ଦୁର୍ଗା ମହିଷା ମର୍ଦିନୀ ମହିଷାସୁରକୁ ବଧ କରିବା ପାଇଁ ରୂପ ନେଇଥିଲେ। ମହିଷାସୁର ମାନେ ହେଉଛି ଯେ ଗୋଟେ ଅସୁର ପ୍ରବୃତ୍ତି। ମୁଁ ସବୁବେଳେ କହେ, ଅସୁର ହୁଅନ୍ତୁ କି ଦେବତା ହୁଅନ୍ତୁ, ଆମରି ଭିତରେ ହିଁ ଅଛନ୍ତି। ନିଜର ପ୍ରକୃତି ଆଉ ପ୍ରବୃତ୍ତିକି ନେଇକି ଅସୁର ଆଉ ଦେବତା ଆଉ ମଣିଷ ଭିତରେ ଆମେ ଗଣା ହଉ। ଆଉ ଏଇ ଯେଉଁ ନବଦିନାତ୍ମକ ପୂଜା ହେଉଛି, ଆମେ ନିଶ୍ଚିତ ଭାବରେ ନିଜ ଭିତରେ ଥିବା ଅସୁରିକ ଶକ୍ତି, ଅସୁର ପ୍ରବୃତ୍ତିକି ମାରିବାକୁ ଚେଷ୍ଟା କରିବା। ତାକୁ ହିଁ ମାରିଲେ ଆମେ ଜାଣିପାରିବା ଯେ ଆମେ ପ୍ରକୃତ ଭାବରେ ଦୁର୍ଗାଙ୍କର ପୂଜା କରୁଛେ। ଆଉ ପ୍ରକୃତ ଭାବରେ ନବଦୁର୍ଗାଙ୍କର ପୂଜା କରିବା, 9 ଦିନରେ ନଅ କନ୍ୟାଙ୍କର ପୂଜା କରିବା ଯେଉଁ ଠାକୁରଙ୍କର ଆମର ଅଛି, ସିଏ ଗୋଟେ ବିଧିବିଧାନ ଏମିତି ରହିଆସିଛି ଯେ ଆମେ ଏଇଠି କନ୍ୟା ପୂଜା ମଧ୍ୟ କରିଥାଉ। 9 ଦିନ ପୁରିଲା ପରେ ନବରାତ୍ରିରେ 9ଟି କନ୍ୟାଙ୍କୁ ମଧ୍ୟ ପୂଜା କରାଯାଏ। ଏଇଠି ଗୋଟେ ଜିନିଷ ମନ ଏଇଥିପାଇଁ ଆସେ ଯେ ଯେତେବେଳେ ଆମେ ଏ ସଂସାରରେ ଦେଖିଛେ ଯେ ପଶୁପକ୍ଷୀଙ୍କ ସାଙ୍ଗରେ ମଧ୍ୟ ଭଗବାନଙ୍କୁ ଯୋଡ଼ା ଯାଇଥାଏ ଯେ କେମିତି ଭାବରେ ତାଙ୍କର ବାହନ କରିକି ଏମାନେ ସଂସାରରେ ରୁହନ୍ତୁ, ଏମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, ୟାଙ୍କୁ ପୂଜା କରାଯାଉ। ନବଦିନାତ୍ମକ ପୂଜାରେ ଯେତେବେଳେ ନବରାତ୍ରିରେ 9ଟି କନ୍ୟାଙ୍କୁ ଆମେ ପୂଜା କରୁଛେ, କିନ୍ତୁ ମାନସିକତାଟା କେଉଁଠି ନା କେଉଁଠି ଆଜି ମଧ୍ୟ ରହୁଛି ଯେ ଆମେ ଝିଅମାନଙ୍କୁ ଚାହୁଁନେ। ଆଜି ମଧ୍ୟ କେଉଁଠି ନା କେଉଁଠି ଝିଅ ଅଲୋଡ଼ା ହେଉଛନ୍ତି। ଝିଅମାନଙ୍କ ସାଙ୍ଗରେ ଅନେକ ପ୍ରକାର ଅତ୍ୟାଚାର କରାଯାଉଛି। ଆଜି ଅନୁରୋଧ କରିବୁ ଯେ ଯଦି ନବଦିନାତ୍ମକ ପୂଜା କରୁଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି, ନଅ କନ୍ୟାଙ୍କୁ 9 ଦିନରେ ପୂଜା କରୁଛନ୍ତି ଏବଂ ନବରାତ୍ରିରେ ନଅ କନ୍ୟା ପୂଜା କରିକି ଆପଣ ବ୍ରତ ଭାଙ୍ଗୁଛନ୍ତି, ତାହେଲେ କାହିଁକି ଝିଅକୁ ପ୍ରକୃତରେ ପୂଜା କରୁନାହାନ୍ତି? କ'ଣ କେବଳ 9 ଦିନ ଯାଏ 9 ଦିନରେ ଝିଅ ପୂଜା କରିବେ, ବାକି ଆଉ ଅଲଗା ଦିନରେ ଝିଅ କି ମହିଳାମାନଙ୍କୁ ପୂଜା କରିବେନି କି ସମ୍ମାନ ଦେବେନି? ଇଏ ଗୋଟେ ପରମ୍ପରା ହେବାର ଆବଶ୍ୟକତା ଅଛି ଯେ ଆସୁରିକ ପ୍ରବୃତ୍ତି ନିଜେ ଛାଡ଼ନ୍ତୁ ଏବଂ ନିଜେ ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ। ଆଜି ଝିଅମାନଙ୍କୁ ମୁଁ ଖାଲି କହିବିନି, ଝିଅମାନଙ୍କ ସାଙ୍ଗେ ସାଙ୍ଗେ ପୁଅମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ସଂସାର ରଥ ଦୁଇଟି ଚକରେ ଚାଲେ। ତେଣୁ ସେ ଜାଗାରେ ଆଜି ମଧ୍ୟ ଦେଖନ୍ତୁ, କିନ୍ନର ଆଖଡ଼ାରେ ଯେଉଁ ଜିନିଷ ହେଉଛି, ଭଗବାନଙ୍କର ମଧ୍ୟ ସେମାନେ ଗୋଟେ ଇଏ ମୁଁ ଦେଖି କହେ ଯେ ନାରୀ ମାନେ ଯେଉଁଟା ଶିବଙ୍କର ଅର୍ଦ୍ଧ ନାରୀଶ୍ୱର ଆମେ କିନ୍ନରଙ୍କୁ ଜାଣିଛେ। କିନ୍ନର ଆଖଡ଼ାରେ ମୁଁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇଠି ପୂଜା କରେ ଆଉ ବହୁତ ରୀତିନୀତି ସାଙ୍ଗରେ ପୂଜା କରାଯାଏ। ପୂଜା କରିବା ଏବଂ ମାଆଙ୍କୁ ଆରାଧନା କରିବା, ମାଆଙ୍କର ଯେଉଁ ନବଦିନାତ୍ମକ ପୂଜାରେ ଯେଉଁ ବାର୍ତ୍ତା ମା ଦେଇଛନ୍ତି ଝିଅମାନଙ୍କ ପାଇଁ, କୁନି କୁନି ଝିଅମାନେ, ସେ ଝିଅମାନଙ୍କୁ ମାନେ ସାଇତିକି ରଖିବା।
ଆଜିକି 9 ଦିନ ଧରି କିନ୍ନର ଆଖଡ଼ା ତରଫରୁ ମାଙ୍କ ମୀରା ମାଙ୍କ ପୀଠରେ ଆଜିଠୁ ପୂଜା ହେବ, ନବରାତ୍ର ପୂଜା। ସମସ୍ତେ, ସବୁ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ସମସ୍ତେ ଏଥିରେ ଆସିକି ବହୁତ ଶ୍ରଦ୍ଧାରେ ସହଯୋଗ, ସମସ୍ତଙ୍କ ସହଯୋଗରେ ପୂଜା ହୁଏ। ଆପଣମାନେ ବି ଆସନ୍ତୁ, ପୂଜା ଦେଖନ୍ତୁ। ମାଙ୍କର ସତରେ ଲାଗେ ଯେମିତି ସତ ସତରେ ମା ସେଠି ଆବିର୍ଭାବ ହୁଅନ୍ତି। ତେଣୁ ଆମେମାନେ ପ୍ରତ୍ୟେକ ବର୍ଷ ଏଠି କଳସୀ ବୁଡ଼େଇ 9 ଦିନ ପାଳନ କରୁ। ସମସ୍ତଙ୍କ ମନରେ ବହୁତ ଉତ୍ସାହ ଥାଏ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ।
ଗୋଟେ କଥା ଥିଲା, ମାନେ ଯେଉଁ ଦମ୍ପତିମାନଙ୍କର ସନ୍ତାନ ହେଉନଥିଲା ଏବଂ ମାନସିକ ରଖିଥିଲେ, ତାହା ହେଲା, ସେ ବିଷୟରେ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଜାଣିଛି, ମୋର କିଛି ବ୍ୟକ୍ତିଗତ ବନ୍ଧୁମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବି ତାଙ୍କର ମାନସିକ ରଖନ୍ତି, କେବଳ ପିଲା ପାଇଁକି ନୁହେଁ, ବହୁତ କିଛି, କାହାର ଦେହ ଖରାପ ହେଲା କି କାହାର ପିଲା ପାଇଁକି ହଉ କି କିଏ କାହାର ଉତ୍ତରୋତ୍ତର ଉନ୍ନତି ପାଇଁକି ହଉ, ବହୁତ କିଛି ମାନସିକ କରନ୍ତି। ଆଉ ମାନସିକ ମଧ୍ୟ ମା ତାକୁ ନିଶ୍ଚିତ ଭାବରେ ପୁରା କରନ୍ତି। ଆଉ ବହୁତ ଶ୍ରଦ୍ଧାରେ ସମସ୍ତେ ଏଇ ପୂଜାକୁ ନବରାତ୍ର ପାଳନ କରନ୍ତି।
ଆଜ୍ଞା, ସମାଜକୁ କ'ଣ ବାର୍ତ୍ତା ରହୁଛି?
ସମାଜକୁ ଏହା ବାର୍ତ୍ତା ରହିବ, ମାଆଙ୍କ ପୂଜା ମାନେ ଆମେମାନେ କେମିତି ଗୋଟେ ଝିଅକୁ ସମ୍ମାନ ଦେବା, ଆଉ ଝିଅମାନେ କେମିତି ଆଗକୁ ବଢ଼ିବେ, ଝିଅମାନେ କେମିତି ପାଠ ପଢ଼ିବେ, ଝିଅମାନଙ୍କ ପ୍ରତି କେମିତି ଅତ୍ୟାଚାର ନ ହେବ, ତାହା ବାର୍ତ୍ତା ଦେବି।
ମା ଦେବୀ ଆଜି ଧରାପୃଷ୍ଠକୁ ଆସୁଛନ୍ତି। ନିହାତି ଭାବରେ ଏଇଟା ଗୋଟେ ପରମ୍ପରା ଏବଂ ସଂସ୍କୃତିର ବହୁତ ବଡ଼ ଦିନ। କିନ୍ତୁ ଆମ ସଂସ୍କୃତି ମାଆକୁ ପୂଜା କରିବାରେ, ମାଆକୁ ବନ୍ଦନା କରିବାରେ ବିଶ୍ୱାସ କରେ। ତ ଏ ନଅରାତ୍ରି ମାଆଙ୍କର, ଏ ନଅରାତ୍ରି ମହିଳାଙ୍କର, ଏ ନଅରାତ୍ରି ସଶକ୍ତ, ସମୃଦ୍ଧ ଏବଂ ସର୍ବଗୁଣ ସମ୍ପନ୍ନା ଯେଉଁ ମାଆଟିଏ ପରିବାର ଚଳାଉଛି, ରାଜ୍ୟ ଚଳାଉଛି, ଦେଶ ଚଳାଉଛି, ଛୁଆକୁ ମଣିଷ କରୁଛି, ସମାଜ ଚଳାଉଛି, ସେ ସମସ୍ତ ମାଆମାନଙ୍କ ପାଇଁ ଆଜିର ଏ 9 ଦିନ।
ମ୍ୟାଡ଼ାମ, ଏଥିରେ କେବଳ କିନ୍ନରମାନେ ନାହାନ୍ତି, ମହିଳାମାନେ ଅଛନ୍ତି, ସମସ୍ତ ବର୍ଗର ଲୋକମାନେ ଅଛନ୍ତି। ତ ମହିଳାମାନେ କ'ଣ ମାନସିକ ରଖି ଏଠି ଇଏ କରନ୍ତି?
ଦେଖନ୍ତୁ, ମା ସମସ୍ତଙ୍କର ନିଜର ପରିବାର ଶାନ୍ତି ସମୃଦ୍ଧି ପାଇଁ ମାନସିକତା ଥାଏ। ତ ନିହାତି ଭାବରେ ନିଜ ପରିବାର ଶାନ୍ତି ସମୃଦ୍ଧିକୁ ରଖିବା ପାଇଁ ଏବଂ ରାଜ୍ୟକୁ ଆଗକୁ ନେବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ସମସ୍ତଙ୍କର।
ଯେଉଁ ମାନସିକ କରିଥିଲେ ମହିଳାମାନେ, ସେମାନେ କେତେ କ'ଣ ପାଇଲେ?
ଦେଖିଛ, ତାଙ୍କ ମାନସିକ ମନରେ ଥିବ ତ ମାଆଙ୍କର ପୂଜା କରିବା ଆମ ସଂସ୍କୃତି ଏବଂ ପରମ୍ପରାର ଗୋଟେ ଅଧ୍ୟାୟ ଏବଂ ଏଇଟା ମୀରା ପରିଡ଼ାଙ୍କ ନେତୃତ୍ୱରେ ଆଜିର ଏ ପୂଜା ଅର୍ଚ୍ଚନା। ନିହାତି ଭାବରେ ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ, ମା ପୂଜାରେ ନିଜକୁ ସାମିଲ କରିପାରୁଛୁ।
ମ୍ୟାଡ଼ାମ, ସମାଜକୁ ବାର୍ତ୍ତା ରହୁଛି?
ମା ସବୁବେଳେ ପୂଜନୀୟ, ମହିଳା ସବୁବେଳେ ବନ୍ଦନୀୟ ଏବଂ ମହିଳାଙ୍କୁ ସମ୍ମାନ ଯେଉଁ ଘରେ ନାହିଁ ସେଠି ମା ନାହିଁ। ଯେଉଁ ଘରେ ମହିଳାର ସମ୍ମାନ ଅଛି ସେ ଘରେ ସ୍ୱର୍ଗ ଅଛି।